ନମସ୍କାର, ମୁଁ doctor Arun Kumar Mishra, DFO Rairangpur. ଆମେ Kalatomak Bishoi ରେଞ୍ଜର Kalatomak ଗାଁରେ ଗୋଟେ VSS ଆମେ ଆରମ୍ଭ କରିଥିଲୁ ଏବଂ ସେ ଭିଏସ୍ଏସ୍ରେ ଆମେ ପ୍ରାୟ 138 hectare ଆମେ ANR plantation କରିଥିଲୁ, fuel ଫଡର 5 hectare କାମ କରିଥିଲୁ। ଆଉ ଏଇଟା ଲୋକଙ୍କ ସହଭାଗିତାରେ ଆମେ କରିଥିଲୁ। Actually ଏ ଭିଏସ୍ଏସ୍ଟା କରିବା ଦ୍ୱାରା ଲୋକମାନେ ଏ ଯେଉଁ ଟୁଙ୍ଗୁରୁ reserve forest ଅଛି, ସେଇଟାକୁ ସେମାନେ protection କରୁଛନ୍ତି। ତାଙ୍କର main ଉଦ୍ଦେଶ୍ୟ ହେଲା ଯେ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ସେମାନଙ୍କ ଜୀବନ ଜୀବିକାର ବିକାଶ କେମିତି ହେଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଗୋଟେ ଭିଏସ୍ଏସ୍ର ବର୍ତ୍ତମାନ ଘର ତିଆରି ଚାଲିଛି ଆଉ ସେଇଟା ସରିଯିବା ଉପରେ। ତାପରେ ଆମ plantation କାମ ମଧ୍ୟ ସରିଯାଇଛି ଆଉ plantation ଗୁଡ଼ା ବହୁତ ଭଲ ହେଇଛି। ଗମାରୀ, ଶିଶୁ, କରଞ୍ଜ ଏଗୁଡ଼ା ସବୁ ଆମର ଲଗା ହେଇଛି। ଆଉ ବର୍ତ୍ତମାନ ଜୀବଜନ୍ତୁ ମଧ୍ୟ ଆସ୍ତେ ଆସ୍ତେ ଆମର ସେ ଅଞ୍ଚଳରେ ବଢ଼ୁଛନ୍ତି ଆଉ ଲୋକମାନେ ଜଙ୍ଗଲର ସୁରକ୍ଷା କରୁଛନ୍ତି ଏବଂ ଜଙ୍ଗଲକୁ ନିଆଁ ଦାଉରୁ ମଧ୍ୟ ରକ୍ଷା କରୁଛନ୍ତି। ଠେଙ୍ଗାପାଳି system କରି ସେମାନେ ଜଗା ରକ୍ଷା କରିବା ଦ୍ୱାରା ଜଙ୍ଗଲର ଅଭିବୃଦ୍ଧି ଘଟିଛି। ଏ କାର୍ଯ୍ୟକ୍ରମଟି ଆମର Odisha ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବା OFSDP ଦ୍ୱାରା ପରିଚାଳିତ ହେଉଛି ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ Odisha ଏବଂ Odisha ସରକାରଙ୍କର ତତ୍ତ୍ୱାବଧାନରେ ଏ ପ୍ରୋଜେକ୍ଟଟି ଆମର ଆଗେଇ ଚାଲିଛି।